ବାଇବଲରେ ବଢ଼ିଆ ଲେଖା ହେଇଛି, ଟିକେ ପଢନ୍ତୁ ଆଜ୍ଞା।
ଅବ୍ରହାମଙ୍କର ଆୟୁର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଅନନ୍ତର ଅବ୍ରାହମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲେ। ଆଉ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ଆଉ ତାଙ୍କର ପୁତ୍ର ଇସାକ ଓ ଇସ୍ମାଏଲ ମମ୍ରିର ସମ୍ମୁଖରେ ହେତୀୟ ସହରର ପୁତ୍ର ଇଫ୍ରୋନର କ୍ଷେତ୍ରସ୍ଥିତ ମକପେଲା ନାମକ ଗୁହାରେ ତାଙ୍କୁ କବର ଦେଲେ।
ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର ଯୋହନ ସୁସମାଚାର 11 ତାର 25 ଟିକେ ପଢ଼ିଦେବା।
ଯୋହନ 25 ଅଧ୍ୟାୟ 11 ଅଧ୍ୟାୟ 25 ପଦ।
11:25। 25, 26 ପଢ଼ିଦେଲେ ଆମେ।
25, 26 ପଦ ମାର ଜାପିନ ରାଜକୀୟ ହାନେ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ?
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ।
ମହାପୁରୁ ତିହାରକା ଧନ୍ୟବାଦ ଆପେ।
ଏଇ ଜାଗାରେ ଆମେ ଦେଖିଲୁ, ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ,
ଇବେ ମାର ହେଟାଇ, ଆମନି ଗାଟା ସେ ଯାକେ ମହାପୁରୁ ଯଦି ନାମିନେସି,
ସେ ଯଦ୍ୟପି ସେ ମରିଯିବ, ସେ ହେଲେ ମଧ୍ୟ ମରିଗଲା ପରେ ମଧ୍ୟ ସେ ବଞ୍ଚିବ।
ଯଦି ଆସି ହାହାଚି ଯାକେ, ହାହାଚି ଯାକେ ଆସି ବାଣ୍ଡେ ନିଡିନେସି।
ହାଲେଲୁୟା।
ହାଲେଲୁୟା।
ସେ ଶାରୀରିକ ଭାବରେ ମରିଯିବ।
ଆସି ଆଙ୍ଗା ତାଲେ ହାହା ହାନେସି।
ଶାରୀରିକ ମରଣ ପୃଥିବୀରେ ସମସ୍ତଙ୍କ ପାଇଁ ଅଛି।
ଏ ଆଙ୍ଗାତେ ହାକି ପୂର୍ତ୍ତିତା ସବୁ ଜାଣା ତାକି ମାନେ।
ମାତ୍ର ମରିଗଲା ପରେ ଯେ ବଞ୍ଚିବ, ସେ ଆଉ କେବେ ବି ମରିବ ନାହିଁ ବୋଲି ଲେଖା ହେଇଛି।
ମାତ୍ର ହାହାଚି ଡାୟୋ ଏମନି ଗାଟା ସେ ନିଡି ନେସି। ଏ ସେ ଏଚଲାବା ହା ଓ ସିଞ୍ଜି ରାସ୍କିଆ
ଏ କଥା ତୁମେ ମାନେ ବିଶ୍ୱାସ କରୁଛ କି ବୋଲି ପ୍ରଭୁ କହୁଛନ୍ତି।
ଇକାତା ମିରୁ ନାମି ଜେରି କି ଯେ ମହାପୁରୁ।
ବିଶ୍ୱାସ କରୁଥିବା ସମସ୍ତଙ୍କୁ ପ୍ରଭୁ କହୁଛନ୍ତି,
ବିଶ୍ୱାସ କି ସବୁ ଜାଣ କି ମହାପୁରୁ ବେଶୀ ନେସି।
ତୁମେ ଯଦି ଏଇ ପ୍ରକାର ବିଶ୍ୱାସ କରିବ,
ଯଦି ମିରୁ ଇଲା କେହି ନାମି ଦେରି,
ମଣିଷ ମରିଗଲେ ମଧ୍ୟ ପୁନର୍ବାର ବଞ୍ଚିବ।
ମନସି ହାହାଚି ଯାକେ ଓଡ଼େ ବେଣ୍ଡେ ନିଡି ନେସି।
ଆଉ ଯେ ବଞ୍ଚିବ, ସେ କେବେ ମଧ୍ୟ ମରିବ ନାହିଁ।
ଓଡ଼େ ଏମନି ଗାଟା ସେ ନିଡି ନେସି। ଏ ସେ ଏଚଲାବା ହା ଏସି।
ତାର ଅର୍ଥ କଣ?
ତାନା ଅର୍ଥ ଏ ନାଇଁ।
ଚିରକାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସାଙ୍ଗରେ ରହିବ।
କାଲେ କାଲେ ତାକେ ଅସି ମହାପୁରୁ ତାଲେ ରହି ନେସି।
ଆଉ କେତେ ଜଣ ମଧ୍ୟ ବଞ୍ଚିବେ।
ଓଡ଼େ ଅଚଲ ଜଣ ଯାକେ ନିଡି ନେରି।
ସେ ଯୋହନ ଲିଖିତ ସୁସମାଚାର 5 ତାର 28ରେ ଲେଖା ହେଇଛି।
ଯୋହନ ପୁସ୍ତକ 5:28 ତାର ଆସ୍କିଆ।